ଛତିଶଗଡ଼ରେ ଚାଲିଥିବା ନିର୍ବାଚନୀ ପ୍ରକ୍ରିୟା ସମ୍ପର୍କରେ ଜାଣିବା ପାଇଁ ଆମେ ଗସ୍ତ କରିଥିଲୁ ଭିନ୍ନ ଭିନ୍ନ ଅଞ୍ଚଳ। ବିଶେଷ କରି ଓଡ଼ିଶାର ଲୋକମାନେ ଯେଉଁ ଜାଗା ରହୁଛନ୍ତି, ଯେଉଁ ବସ୍ତିରେ ରହୁଛନ୍ତି, ସେମାନଙ୍କର କ'ଣ ରହିଛି ସମସ୍ୟା, କ'ଣ ରହିଛି ଆବଶ୍ୟକତା, ସେ ସମ୍ପର୍କରେ ମଧ୍ୟ ଆମେ ବସ୍ତିରୁ ବସ୍ତି ବୁଲିଥିଲୁ। ଏଇ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଲା ଯେ ଏଠାରେ ଏକ ଓଡ଼ିଆ ମିଡିୟମ ସ୍କୁଲ ଥିଲା ଏବଂ ଏଠିକାର ଓଡ଼ିଆମାନେ ସେ ସ୍କୁଲରେ ପଢୁଥିଲେ, କିନ୍ତୁ କିଛି ଦିନ ହେଲା ସେ ସ୍କୁଲଟି ବନ୍ଦ ହେଇଯାଇଛି, ଯାହାଫଳରେ କି ଏଠିକାର ଯେଉଁ ଓଡ଼ିଆ ପିଲାମାନେ ସେମାନେ ନିଜ ମାତୃଭାଷାରେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ପ୍ରତିକ୍ରିୟା ନେବା। ଦେଖନ୍ତୁ, ଯେଉଁ ଲୋକମାନେ ରହିଛନ୍ତି, ସମସ୍ୟା ତ ଅନେକ ରହିଛି, ତେବେ ଏ ସମ୍ପର୍କରେ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଆଗକୁ ଏଇ ଯେଉଁ ସଙ୍କଟ ଦେଖାଦେବ, ଯେଉଁମାନେ ଓଡ଼ିଆ ପିଲା ନିଜ ମାତୃଭାଷାକୁ ସେମାନେ ହରେଇବାର, ସବୁଦିନ ପାଇଁ ଭୁଲିଯିବାର ମଧ୍ୟ ଏକ ଆଶଙ୍କା ଦେଖାଦେଇଛି। କଥା ହେବା। ଆଗରୁ ଇନ ଯୋଉ ଓଡ଼ିଆ ମିଡିୟମ ସ୍କୁଲ ଥିଲା, ଇହାଦେ କାଣା ଅସୁବିଧା ହେଇଛି? ବନ୍ଦ ହେଇଗଲା।
ଏନୁ ବନ୍ଦ ହେଇଗଲା, କା ସୁବିଧା ହେଲା ଏଟା ତ ମୁଇଁ ନି ଜାନେ ପର।
ଆଚ୍ଛା, ଓଡ଼ିଆ ନାଇଁ ପଢ଼ା ହେବାର?
ହଁ, ବିଲକୁଲ ଓଡ଼ିଆ नहीं ପଢ଼ାବା। ଆମେ ଚାହୁଁଛୁ କି ଆମର ମାତୃଭାଷା ଆମର ଛତିଶଗଡ଼ରେ ଆସ, ତାକି ଆମର ଛତିଶଗଡ଼ରେ କାଫି ଓଡ଼ିଆ ଅଛତେ। ହଁ, ତ ଆମେ ଭୁଲିନି। ହଁ, ଆଧା ଓଡ଼ିଶା ଏନେ ବସି ପାରଲେ ନା। ତ ଆମେ ଚାହୁଁଛୁ କି ଆମର ପିଲା ଛୁଆ ଯେତେ ଅଛେ ସବୁ ପଢତ ଆମର ମାତୃଭାଷା। ହଁ,
ଏଟା ଦ୍ୱାରା କାଣା ଅସୁବିଧା ହବା କେ ବନ୍ଦ ହେଇଗଲା ଓଡ଼ିଆ ପିଲାମାନେ ପଢି ନାଇଁ ପାରନ୍ ଓଡ଼ିଆ?
ପଢି ନାଇଁ ପାରୁଛୁ ନା, ଓଡ଼ିଆ ଭୁଲିଗଲେ ସବ।
ହଁ ହଁ
ହଁ, ଯେ ପଢିଥିଲା ଟିକେ ରୁଚେ ସେ ବି ଭୁଲିଗଲେ।
ହଁ ହଁ ଆଚ୍ଛା, ଯୋଉମାନେ ଆଗରୁ ପଢିଛନ୍ତି ଇହାଦେ ଯେନ୍
ହଁ, ତ ନାଇଁ, ବିଲକୁଲ ନାଇଁ, ଟୋଟାଲି ବନ୍ଦ ହେଇଗଲା।
ବନ୍ଦ ହେଇଗଲାଣି।
ହଁ,
କାଁ କରୁଛନ୍? ହିନ୍ଦୀ ମିଡିୟମ ପଢୁଛନ୍?
ଖାଲି ହିନ୍ଦୀ ମିଡିୟମ, ଇଂଲିଶ ମିଡିୟମ, ବାସ୍। ଇଂଲିଶ ହିନ୍ଦୀ ଦୁଇଟା ଚାଲୁଛେ। ଦେଖ, ଆନ୍ଧ୍ରା ନେ ତେଲୁଗୁ ପାଠ ଚଲୁଛେ, ଓଡ଼ିଆ ଚଲୁଛେ, ଇଂଲିଶ ଚଲୁଛେ, ତ ଆମର ଓଡ଼ିଶାର ଲୋକେ କାହିଁ ଆମର ପାଠ ଲୁକା ହେଇଛେ? ଆମର ପାଠ ଦେବାର କଥା ନା, ଜବକି ପୁରା ଛତିଶଗଡ଼ ନେ ଆଧା ଓଡ଼ିଆ ତ ବସିଛ।
ହୁଁ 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 ହୁଁ
ଏଇ ଆମେ କହୁଛୁ କି ଆମର ଛୁଆ ପିଲା ପଢବେ, କରିଦିଅ ଏସବ ବ୍ୟବସ୍ଥା।
ହୁଁ ଓଡ଼ିଆ ଯେନ୍ ଏବେ ଇଲେକ୍ସନ ଲାଗି ଆସୁଛନ୍ ଯେନ୍ ପ୍ରାର୍ଥୀମାନେ, ଆମେ କହୁଛନ୍ ସେ ବିଷୟରେ?
ନାଇଁ, ସେମାନେ କୁଛ नहीं କହିବା।
ଆପଣମାନେ କହୁଛନ୍ ଦାବି ବିଷୟରେ, କାହିଁ ତାହେଲେ ବନ୍ଦ ହେଲା ଓଡ଼ିଆ ସ୍କୁଲଟା, ଫେର ଚଲାଅ ବୋଲି
ସେମାନେ ଆମର ସାଙ୍ଗେ ମୁଲାକାତ नहीं ହେବା ତ ଆମେ କହିବାର ନାହିଁ। ସେମାନେ କହିବେ, ଆମେ ଲଗେ କଥା ଲାଗବେ, ତବେ ଆମେ କହିମୁ ସେମାନକେ।
କହିବେ ଆପଣ?
ହଁ, କହିମୁ।
ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ବି ପଢୁଥିଲେ, ଆପଣ ମୂଳ ଘର କେନ୍ ଜିଲ୍ଲାରେ ସବୁ?
ସବୁ ଏଇଟା ଏଇ ଜାଗାରେ।
ପ୍ରାୟ କେନ୍ ଓଡ଼ିଶାର କେନ୍ ଜିଲ୍ଲାର ଆପଣମାନଙ୍କ?
ଓଡ଼ିଶାର କଳାହାଣ୍ଡି ଜିଲ୍ଲା।
ପ୍ରାୟ ସବୁ ଓଡ଼ିଶାର ଇନ କେତେ ବର୍ଷ ହେଲା?
ସବୁ
ଇ ବସ୍ତିର ନାଁ କାଣା ଇ ଅଞ୍ଚଳର?
ଏ ବସ୍ତିର ନାଁ ବୋଲେ ତ ମାତାନଗର ଘାସପାରା।
ମାତାନଗର। ଆଚ୍ଛା, ଆପଣ ବି ଆଗରୁ ଓଡ଼ିଆରେ ପଢିଥିଲେ?
ହଁ, ମୁଁ ପଢ଼ୁଥିଲି।
ଓଡ଼ିଆରେ କେବେ ବନ୍ଦ ହେଲା?
ହଁ, ମୁଇଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ୁଥିଲି।
କେନ୍ ଓଡ଼ିଆରେ ପଢିଥିଲେ, ଇହାଦେ ବନ୍ଦ।
ହଁ, ଓଡ଼ିଆ ପଢ଼ୁଥିଲି। ଇହାଦେ ବନ୍ଦ ହେଲା।
ଏ ତାର ପ୍ରଭାବ କାଣା ପଡ଼ବା ଆଗରେ ଯେ ପିଲାମାନେ, ଆଗର ଜେନେରେସନ ଅଛନ୍ତି, ଆଗକେ ସେମାନେ ଓଡ଼ିଆ ଭୁଲି ଯାଇ ପଢିପାର?
ହଁ, ତ ବିଲକୁଲ ଭୁଲି ପାରବେ ଆଜ୍ଞା, ଭୁଲିଯିବେ।
ହଁ,
ହଁ, ନିଜ ମାତୃଭାଷାକେ ଆମେ ଯଦି କଣ୍ଟିନ୍ୟୁ ଯଦି ନେଇ କଲେ ଭୁଲିଯିବେ ସବୁ ଲୋକ। ଆମେ ବି ଚାହୁଁଛୁ କି ଯଦି ଓଡ଼ିଆ ସ୍କୁଲ ଯଦି ସେଟା ଗଲା ତ ଗଲା, କିଛି କଥା ନାହିଁ, ଆଉ ଗୋଟେ ହଁ ଖୋଲିବା କଥା।
ସ୍କୁଲ ଖୋଲିବା କଥା। ଓଡ଼ିଆ ସ୍କୁଲ କଣ ତ୍ରିମୂର୍ତ୍ତି ନଗରରେ ଥିଲା, ଇହାଦେ ଅବସ୍ଥା କଣ?
ତ୍ରିମୂର୍ତ୍ତି ନଗର ଥିଲା।
ସେନା ବନ୍ଦ କରିଦେଲେ,
ସବଜେକ୍ଟଟା ସେଟା ବନ୍ଦ ହେଲା ଓଡ଼ିଆ।
ଓଡ଼ିଆ ସବଜେକ୍ଟ ବନ୍ଦ ହେଇଗଲା।
ହଁ, ସ୍କୁଲ ଚଲୁଛେ, ସ୍କୁଲର ନାଁ ବଦଲା ହେଲା ଆଉ ସବଜେକ୍ଟ ବଦଲା ହେଲା।
ସ୍କୁଲ ଚଲୁଛି କିନ୍ତୁ ଓଡ଼ିଆ ସବଜେକ୍ଟ ବନ୍ଦ ହୁଁ। ଏବେ ପିଲାମାନେ କେମିତିରେ ପଢୁଛନ୍?
ଏବେ ସବୁ ପଢୁଛେ, ଆଖପାଖ ପିଲା ସବୁ ପଢୁଛେ, ଲେକିନ ସବୁ ଏବେ ଓଡ଼ିଆ ଛାଡ଼ି କରି ହିନ୍ଦୀ ଆଉ ଇଂଲିଶ।
ଆଚ୍ଛା, ବହି କେତେ କ୍ଲାସ ପଢୁଛୁ ତୁଇ?
ହଁ,
छठवीं।
ହଁ, ଷଷ୍ଠ।
छठवीं।
ଦେଖୁন, ସେ ଓଡ଼ିଆରେ ମଧ୍ୟ ଷଷ୍ଠ କହିଯାଇ ନେବାର କହିପାରୁନି ଏବେ ଷଷ୍ଠ। ଶୁଣ, କୋଉଥିରେ, ହିନ୍ଦୀ କି ହିନ୍ଦୀ ନା ଓଡ଼ିଆ କେମିତିରେ ପଢୁଛୁ?
हिंदी।
ହିନ୍ଦୀରେ। ଓଡ଼ିଆ ବହି ପଢିପାରିବୁ?
नहीं।
ଓଡ଼ିଆ ବହି ନାଇଁ ପଢିପାରିବୁ, ହିନ୍ଦୀ ପଢିପାରିବୁ ଖାଲି?
नहीं। हाँ।
ଆଚ୍ଛା, ଓଡ଼ିଆ ସବଜେକ୍ଟ ବିଲକୁଲ ନାହିଁ ନା। ଆଚ୍ଛା, ଆଉ କେନ୍ ଛୋଟ ଛୋଟ ଛୁଆମାନେ ଅଛନ୍? ଆଚ୍ଛା, ବି କହ, ପୂଜା ପଢୁଥିଲୁ ଓଡ଼ିଆରେ?
ହଁ, ମୁଁ ଓଡ଼ିଆରେ ପଢ଼ିଥିଲି।
କୋଉ ସ୍କୁଲରେ?
ମୁଁ ଏଇ ଓଡ଼ିଆ ସ୍କୁଲରେ ପଢ଼ିଥିଲି ଶ୍ରୀମତୀ ନଗର।
ଏବେ ଚାଲିଛି ଓଡ଼ିଆ?
ହଁ, ନାଇଁ, ଏବେ ବନ୍ଦ ହେଇଯାଇଛି।
ଓଡ଼ିଆ ବନ୍ଦ ହେଇଗଲା,
ଏବେ ବାସ୍ ଇଂଲିଶ और ହିନ୍ଦୀ।
ଯିଏ ପଢିବ ଇଂଲିଶ ନହେଲେ ହିନ୍ଦୀରେ।
ହଁ, ରାଷ୍ଟ୍ରୀୟ ଭାଷା ହିନ୍ଦୀ ଚଲୁଛେ, କଂଗ୍ରେସ ଭାଷା ଇଂଲିଶ ଚଲୁଛେ, ବଟ୍ ଆମ ମାତୃଭାଷା ଓଡ଼ିଆ ନାଇଁ ଚଲବାର୍।
ଆଚ୍ଛା, ନାଇଁ ଚଲବାର। ଆଚ୍ଛା ବାବୁ, ଆଚ୍ଛା, ପାଠ ପଢୁଛୁ କି ନାଇଁ? ତୁ ପାଠ ପଢୁଛୁ? କେତେ କ୍ଲାସ ପଢୁଛୁ?
6।
6। ଓଡ଼ିଆ ନା ହିନ୍ଦୀ?
इंग्लिश और हिंदी।
ଇଂଲିଶ ପଢୁଛୁ। ଇଂଲିଶ, ହିନ୍ଦୀ। ଓଡ଼ିଆ ଆଉ ବ୍ୟବସ୍ଥା ନାହିଁ ପଢିବାର।
नहीं।
ତୁ ଓଡ଼ିଆ ବହି ପଢିପାରିବୁ କି ନାଇଁ ଜାଣୁ?
नहीं।
ନାଇଁ ପଢିପାରୁ।
नहीं।
ଆଚ୍ଛା, ବୁଝିପାରୁ, କଥା ଲାଗୁଛୁ, ଓଡ଼ିଆ ପଢି ନାହିଁ, ଲେଖିପାରିବୁ ନାହିଁ?
नहीं।
ଆଚ୍ଛା, ସ୍କୁଲରେ ସେ ବ୍ୟବସ୍ଥା ନାହିଁ ନା ପଢିବାର?
नहीं।
ଆଚ୍ଛା, ଆଉ କିଛି ପିଲାମାନଙ୍କ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ନେବା। ତୁ କେତେ ଯାଏ ପାଠ ପଢୁଛୁ?
मैं 8।
କ୍ଲାସ୍ 8 ପଢୁଛୁ କି ପଢି ସାରିଲୁନ?
हाँ, ପଢୁଛେ ଏବେ।
ହିନ୍ଦୀ, ହିନ୍ଦୀ, ଇଂଲିଶ, ଓଡ଼ିଆ ନାଇଁ ଜାଣିବାର ଆଉ?
हिंदी और इंग्लिश। हाँ, ଓଡ଼ିଆ नहीं कही पाइसी पर पढ़ी नहीं पाए और लिखी नहीं पाए।
ଆଚ୍ଛା, ଖାଲି କହିପାରୁଛୁ।
हाँ।
ଆଚ୍ଛା, ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆସିଛି ଆଜ୍ଞା, ଏଇ ଯୋଉ ସମସ୍ୟା ବିଷୟରେ ଆପଣ କହୁଛନ୍ କି ନାହିଁ, ଆପଣ ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ଆସୁଛନ୍ତି ପ୍ରଚାର କରିବା ଲାଗି କି ଆମ ଯେନ୍ ପିଲାମାନେ ପଢୁଥିଲେ ଓଡ଼ିଆ ଥି, ଇଏ ବନ୍ଦ ହେଇଗଲାନି ସ୍କୁଲ କେ, ସେ ଓଡ଼ିଆ ଭାଷା ବି କରୁନ୍, ଯିଏ ହିନ୍ଦୀ ପଢ଼ବା ପଢ଼ବା, ଯିଏ ଓଡ଼ିଆ ପଢ଼ବା ପଢ଼ବା।
କିଏ ତ ନେଇ ସବୁ ଆଇବାର ନାଇଁ ତ କାହାକେ ପଚରାବାର ନାଇଁ ତ କଥା ହେବାର ନାଇଁ। वही ଓଡ଼ିଆରେ ଥିଲା, ଏବେ ହିନ୍ଦୀ ହେଇଗଲା ସେ ତିନ ମୂର୍ତ୍ତି ନଗର। କିଏ ଆସିକରି ପଚାରିଲେ ସିନା ଆମେ ପଢ଼ିମୁ ଓଡ଼ିଆ ବୋଲିଥିତେ। ସବ୍ ଜାଗାରେ ଓଡ଼ିଆ ତ ବନ୍ଦ ହେଇଗଲା।
ଓଡ଼ିଆ ବନ୍ଦ ହେଇଗଲା।
ହଁ।
ଓକେ, ଅଛି ଓଡିଆ ସ୍କୁଲ ଆପଣମାନେ ପିଲାମାନେ ସବୁ ଓଡ଼ିଆରେ ପଢୁଛନ୍ତି, ବହି ପାଠ ପଢୁଛୁ, କେତେରେ ପଢୁଛୁ?
7।
ସାତରେ। ହିନ୍ଦୀ?
ନାଇଁ, ହିନ୍ଦୀ ହଁ।
ହିନ୍ଦୀ।
ହଁ।
ଓଡ଼ିଆ ଲେଖିପାରୁ, ପଢିପାରୁ, ଲେଖିପାରୁ?
ନାଇଁ।
କେନ୍ତା କରି?
नहीं आसे।
ନାଇଁ ଆସେ?
नहीं।
ପଢି ନାଇଁ ପାରୁ, ଲେଖି ନାଇଁ ପାରୁ?
नहीं।
ଓକେ, ପାଠ ପଢୁଛୁ? ମାଉସୀ, ବାବୁ କେତେ କ୍ଲାସ ତୁ ପଢୁଛୁ?
4।
ଚାରି। କେନ୍ ସ୍କୁଲ?
କର୍ମା ବିଦ୍ୟାଳୟ।
ହିନ୍ଦୀ କି ଇଂଲିଶ?
ହିନ୍ଦୀ ମିଡିୟମ।
ଆଚ୍ଛା, ଓଡ଼ିଆ ଜାଣୁଛୁ କି ନାଇଁ ଜାଣବାର?
ନାଇଁ।
ଲେଖିପାରିବୁ ନାହିଁ?
ନାଇଁ।
ଆଚ୍ଛା ମାଉସୀ, ଏଇ ଯେନ୍ ଇଏ ଓଡ଼ିଆ ସ୍କୁଲ ବନ୍ଦ ହେଇଗଲା ନ ବୋଇଲେ ଆଗକେ ଛୁଆ ମାନେ ଆଉ ବୁଝି ନାଇଁ ପାରୁ, ଲେଖି ନାଇଁ ପାରୁ?
ବୁଝି ନାଇଁ ପାରୁଛନ୍ ନା ଛୁଆମାନେ, ଇ ମାନେ ବୁଝି ନାଇଁ ପାରୁଛନ୍, ଓଡ଼ିଆ ପାଠ ଧରି ନାଇଁ ପାରୁଛନ୍ ବୋଲେ ଅସୁବିଧା ହେଇଯାଉଛି।
ଏବଂ ପ୍ରତିକ୍ରିୟା ଶୁଣୁଥିଲେ, ଅନେକ ସମସ୍ୟା ରହିଛି, କିନ୍ତୁ ଇଏ ଓଡ଼ିଶାରେ ଛତିଶଗଡରେ ପାଖାପାଖି 35 ଲକ୍ଷ ଓଡ଼ିଆ ଏଠି ବସବାସ କରୁଛନ୍ତି। କିନ୍ତୁ ଏଇ ଭିତରେ ଏକ ସଙ୍ଗୀନ ସମସ୍ୟା ଏଇଆ ଯେ ବର୍ତ୍ତମାନ ପିଢ଼ିର ପିଲାମାନେ ସେମାନେ ଯଦି ଓଡ଼ିଆ ନ ପଢ଼ିବେ, ହିନ୍ଦୀ ଏବଂ ଇଂରାଜୀ ଯଦି ପଢ଼ିବେ, ତାହେଲେ ସେମାନେ ପରବର୍ତ୍ତୀ ସମୟରେ ଓଡ଼ିଆର ବହି ପଢ଼ିପାରିବେ ନାହିଁ। ଖାଲି କଥା କହିବେ ସିନା, କିନ୍ତୁ ପଢ଼ାପଢ଼ି କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ସେ ଆଶଙ୍କା ଦେଖାଦେଇଛି, ଯେଉଁମାନେ ରହିଛନ୍ତି ବୟସ୍କ ଲୋକମାନେ ଏବଂ ନୂଆ ପିଲାମାନେ, ଯେହେତୁ ସେମାନେ ଓଡ଼ିଆ ଗୋଟିଏ ସ୍କୁଲ ପଢ଼ା ହେଉଥିଲା, ସେ ସ୍କୁଲଟିରେ ଓଡ଼ିଆ ପଢ଼ା ବନ୍ଦ ହେଇଯାଇଛି, ତେଣୁ ସେମାନେ ବାଧ୍ୟ ହେଉଛନ୍ତି ହିନ୍ଦୀରେ ପାଠ ପଢ଼ିବା ପାଇଁ। ତେଣୁ ଏକ ସମୟ ଆସିବ ଯେତେବେଳେ ଏଠାରେ ବସବାସ କରୁଥିବା ଓଡ଼ିଆମାନେ ବା ଏଇ ଯେଉଁ ପରବର୍ତ୍ତୀ ପିଢ଼ି, ଏଠାରେ ବାସ କରୁଥିବା ଓଡ଼ିଆମାନଙ୍କ, ଓଡ଼ିଆ ପରିବାରମାନଙ୍କର ପରବର୍ତ୍ତୀ ପିଢ଼ି, ସେମାନେ ଆଉ ଓଡ଼ିଆ ଲେଖିପାରିବେନି କି ପଢ଼ିପାରିବେନି।